ଗଞ୍ଜେଇ ମାଫିଆ ଘରେ ବୁଲିଲା ବୁଲଡୋଜର। ସଇଁତଳାରେ ଗୋଚର ଜମିରେ ଆଲିସାନ ବଙ୍ଗଳା କରି ଚଳାଇଥିଲେ ବେପାର। ଘରୁ ଗଞ୍ଜେଇ ଜବତ ହେବା ପରେ ପ୍ରଶାସନ ନେଲା କାର୍ଯ୍ୟାନୁଷ୍ଠାନ। ମାଟିରେ ମିଶିଲା ବଙ୍ଗଳା। ନୌସେନା ପାଇଁ ଐତିହାସିକ ଦିନ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଯୁଦ୍ଧ ଜାହାଜ ବିନ୍ଧ୍ୟଗିରି ନୌସେନାରେ ସାମିଲ। ସିନ୍ଦୁର ଲଗାଇ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ କଲେ ଉନ୍ମୋଚନ। ଛତିଶଗଡ଼ ଓ ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରଥମ ପ୍ରାର୍ଥୀ ତାଲିକା। ଛତିଶଗଡ଼ରେ 21, ମଧ୍ୟପ୍ରଦେଶରେ 39ଟି ପ୍ରାର୍ଥୀଙ୍କୁ ଦିଆଗଲା ଟିକଟ। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ପ୍ରାର୍ଥୀ ଘୋଷଣା କରି ଆଗୁଆ ବିଗୁଲ ଫୁଙ୍କିଲା ବିଜେପି। ଓଡ଼ିଶା ଗସ୍ତରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଭୁବନେଶ୍ୱରରେ 20ତମ ସିଏ ସମ୍ମିଳନୀକୁ କଲେ ଉଦ୍ଘାଟନ। ସାଙ୍ଗରେ ଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସକାଳେ ପୁରୀରେ ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ କଳସ ଯାତ୍ରାରେ ହେଲେ ସାମିଲ।